ଏବେ ଏବେ ଆସିଲା ସ୍କୁଲ ଛୁଟିକୁ ନେଇ ଗୋଟେ ବହୁତ ହି ବଡ଼ ଖବର, ଯାହାକି ସ୍କୁଲ ଖୋଲିଲେ ହେବ ପିଲାମାନଙ୍କର ସକାଳୁଆ ସ୍କୁଲ। ଆ ଉପରେ ନେଇ ଆସିଛି ଏକ ନୂଆ ଖବର। କ'ଣ ରହିଛି ଇନଫର୍ମେସନ, କ'ଣ ରହିଛି ଅପଡେଟ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲୁଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆଉ 19 ତାରିଖରେ ସ୍କୁଲ ନ ଖୋଲି 21 ତାରିଖରେ ସ୍କୁଲ ଖୋଲିବ। ତେବେ 21 ତାରିଖରେ ସ୍କୁଲ ଖୋଲିବାକୁ ଥିବା ବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବାକୁ ଓଷ୍ଟା ପକ୍ଷରୁ ଦାବି କରାଯାଇଛି। ଗ୍ରୀଷ୍ମ ଛୁଟି ପରେ ସ୍କୁଲକୁ ସକାଳୁଆ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ପକ୍ଷରୁ ଦାବି କରାଯାଇଛି। ସାରା ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଆସନ୍ତା 19 ତାରିଖରେ ଖୋଲିବାକୁ ଥିବା ସ୍କୁଲ ଛୁଟି ଅବଧିକୁ 2 ଦିନ ବୃଦ୍ଧି କରିଛନ୍ତି। ସରକାରଙ୍କର 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଓଷ୍ଟା ସ୍ୱାଗତ ଜଣାଇଥିଲା। ହେଲେ ବର୍ତ୍ତମାନ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ତେଣୁ ଏଭଳି ସ୍ଥିତିରେ ସରକାର ଆସନ୍ତା 21 ତାରିଖକୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଦିନ 2ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟସାଧ୍ୟ ହୋଇପଡୁଥିବାରୁ ସମୟରେ ପରିବର୍ତ୍ତନ ପାଇଁ ଓଷ୍ଟା ନିବେଦନ କରିଛି। ତେଣୁ ସ୍କୁଲ ଖୋଲିବା ପରେ ଏହି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ସମୟକୁ ସକାଳ 6:30ରୁ 9:30 ପର୍ଯ୍ୟନ୍ତ କରିବା ପାଇଁ ଓଷ୍ଟା ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ସକାଳ 6ଟା 30 ମିନିଟରୁ 9ଟା 30 ମିନିଟ ପର୍ଯ୍ୟନ୍ତ କରିବା ପାଇଁ ଓଷ୍ଟା ପକ୍ଷରୁ ନିବେଦନ କରାଯାଇଛି। ଯାହାକି ସ୍କୁଲ ଖୋଲିବା ପରେ, 21 ତାରିଖରେ ସ୍କୁଲ ଖୋଲିବା ପରେ ସକାଳୁଆ ସ୍କୁଲ କରିବା ପାଇଁ ଓଷ୍ଟା ପକ୍ଷରୁ ନିବେଦନ ହେଇଛି। ଏପର୍ଯ୍ୟନ୍ତ କୌଣସି କନଫର୍ମ କରାଯାଇନି ଯେ ସକାଳୁଆ ସ୍କୁଲ ହେବ, କିନ୍ତୁ ଏଇଭଳି ନିବେଦନ ଆସିଛି। ଯଦି ଆଗକୁ ଆ ଉପରେ ନେଇ କୌଣସି ବି ଅପଡେଟ୍ ଆସେ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣେଇଦେବି।